ଜୀବନ କାଳ ମଧ୍ୟରେ ଆପଣ ଆଶାନୁରୂପ ଧନ ଉପାର୍ଜନ କରିପାରନ୍ତି ନାହିଁ କାହିଁକି? କିମ୍ବା ଉପାର୍ଜନ କଲେ ମଧ୍ୟ ତାହା ଆପଣଙ୍କ ପାଖରେ ସଞ୍ଚିତ ହୁଏ ନାହିଁ କାହିଁକି? ବନ୍ଧୁଗଣ, ଆୟ ଅପେକ୍ଷା ବ୍ୟୟ ସବୁବେଳେ ବଢ଼ିବାକୁ ଲାଗିଥାଏ। ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ଧନଭାବ, ଏକାଦଶ ଭାବ ହେଉଛି ଆୟ ଭାବ। ଏହି ଦୁଇଟି ଭାବର ସ୍ୱାମୀ ଯଦି ପୀଡ଼ିତ ଥାଆନ୍ତି କିମ୍ବା ସେଠାରେ ଶନି କିମ୍ବା ରାହୁ ପାପଗ୍ରହମାନେ ଥାଆନ୍ତି, ଆପଣ ଯେତେ କଷ୍ଟରେ ରୋଜଗାର କଲେ ମଧ୍ୟ ତାହା ବ୍ୟୟ ହୋଇଯାଏ। ଆପଣ ଜୀବନରେ କିଛି ଉନ୍ନତି କରିପାରନ୍ତି ନାହିଁ। ଏ କ୍ଷେତ୍ରରେ ଆପଣ ଧନ ଭାବ ଏବଂ ଆୟ ଭାବର କାରକ ଗ୍ରହଙ୍କୁ ବଳବାନ କରନ୍ତୁ। ବୃହସ୍ପତି ମହାଗ୍ରହ ହେଉଛନ୍ତି ନାରାୟଣ ସ୍ୱରୂପ। ଆପଣ ବୃହସ୍ପତିଙ୍କୁ ବଳବାନ କଲେ ଆପଣଙ୍କୁ ଧନ ଏବଂ ଆପଣଙ୍କର ସ୍ଥିର କର୍ମ ପ୍ରାପ୍ତି ହୁଏ। ଆପଣ ପ୍ରତ୍ୟେକ ଦିନ ମନ୍ଦିର ଦର୍ଶନ କରି ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ, ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ପ୍ରତ୍ୟେକ ଦିନ ମନ୍ଦିର ସଫା କରନ୍ତୁ, ଧର୍ମ କାର୍ଯ୍ୟରେ ଯୋଡ଼ି ଯାଆନ୍ତୁ। ଆପଣ ଜୀବନ ସାରା କୌଣସି ଅଭାବ ଅନାଟନରେ ଥିଲା ଲୋକଙ୍କୁ ଅର୍ଥ ଦେଇ ସିନା ଆପଣ ସାହାଯ୍ୟ କରିପାରିବେନି, କିନ୍ତୁ ଆପଣ କିଛି ନା କିଛି କୌଣସି କ୍ଷେତ୍ରରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ମନ୍ଦିର ପ୍ରତ୍ୟେକ ଦିନ ଯାଇ ସଫା କରନ୍ତୁ ନିଶ୍ଚିନ୍ତ, କିମ୍ବା ଗୋ ସେବା କରନ୍ତୁ। ଗୋ ସେବା ହେଉଛି ସର୍ବୋତ୍ତମ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି। ମନ୍ଦିର ସେବା କରନ୍ତୁ, ମନ୍ଦିରକୁ ସଫା କରନ୍ତୁ, ଗୋମାତା ସେବା କରନ୍ତୁ, ନିଶ୍ଚିନ୍ତ ଆୟ କ୍ଷେତ୍ରରେ ଆପଣ ଉନ୍ନତି ହେବ, ଶାନ୍ତିରେ ଜୀବନଯାପନ କରିପାରିବେ।